ବାପା କ୍ଷୀର ବିକ୍ରି କରୁଥିଲେ। ଲୋକମାନେ ତାଙ୍କୁ ଡାକୁଥିଲେ ଚା ବାଲା। ପୁଅ ନବନାଥ ସମ୍ଭାଳିଥିଲେ ବାପାଙ୍କ ବ୍ୟବସାୟ। ଏବେ କୋଟି କୋଟି ଟଙ୍କାର ମାଲିକ। ଚା ବିକି କୋଟିପତି ହୋଇଥିବା ବ୍ୟକ୍ତିଙ୍କ ବିଷୟରେ ଆପଣ ଖୁବ୍ କମ୍ ଶୁଣିଥିବେ। ଆଜି ଆମେ ଆପଣଙ୍କୁ ସେପରି ଜଣେ ବ୍ୟକ୍ତିଙ୍କ ସଂଘର୍ଷର କାହାଣୀ ବିଷୟରେ କହିବୁ। ପୁନେ ନିବାସୀ ନବନାଥ ୟେୱାଲେ, ଯିଏ ନିଜ ପରିଶ୍ରମ ଏବଂ ଅନନ୍ୟ ଚିନ୍ତାଧାରା ସହିତ ଚା ବିକ୍ରି କରି କୋଟି କୋଟି ଟଙ୍କାର କମ୍ପାନୀ ଛିଡ଼ା କରିଛନ୍ତି। ଆଜି ତାଙ୍କ କମ୍ପାନୀ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ ହୋଇଛି। ନବନାଥ ୟେୱାଲେ ବର୍ତ୍ତମାନ ୟେୱାଲେ ଅମୃତୁଲ୍ୟ ପ୍ରାଇଭେଟ ଲିମିଟେଡର ସିଇଓ। ଜଣେ ସାଧାରଣ ଚା ବାଲାରୁ କୋଟିପତି ବ୍ୟବସାୟୀ ହେବାର ଯାତ୍ରା ବେଶ୍ ପ୍ରେରଣାଦାୟକ। ନବନାଥ ତାଙ୍କ ବାପାଙ୍କ ବ୍ୟବସାୟ ସମ୍ଭାଳିବା ପୂର୍ବରୁ କରୁଥିଲେ ଚାକିରି, କିନ୍ତୁ ବାପାଙ୍କ କଠିନ ପରିଶ୍ରମ ତାଙ୍କୁ ପ୍ରଭାବିତ କରିଥିଲା। ତେଣୁ ବାପାଙ୍କ ବ୍ୟବସାୟ ଆଗକୁ ନେବାକୁ ସେ ସ୍ଥିର କଲେ। ନବନାଥ ୟେୱାଲେଙ୍କ ବାପା ଦଶରଥ ୟେୱାଲେ, ସେ ପୁନେରେ କ୍ଷୀର ବିକ୍ରି କରୁଥିଲେ। 1983 ମସିହାରେ ସେ ଭଡ଼ାରେ ଏକ ଦୋକାନ ନେଇଥିଲେ। ସେହି ଦୋକାନରେ ଚା ବିକ୍ରି କରୁଥିଲେ। ଯେତେବେଳେ ସେ ଚାରୁ ଭଲ ଦୁଇ ପଇସା ରୋଜଗାର କଲେ, ସେତେବେଳେ ସେ ସ୍ନାକ୍ସ ମଧ୍ୟ ବିକ୍ରି କଲେ। ଏହିପରି ଭାବରେ ତାଙ୍କର ବ୍ୟବସାୟ ଧୀରେ ଧୀରେ ଆଗକୁ ବଢ଼ିଲା। ଏହାପରେ ଦଶରଥ ପୁନେର ଧନକୁଆଡ଼ି ନିକଟରେ ଆଉ ଏକ ଚା ଷ୍ଟଲ୍ ଖୋଲିଲେ। ତାଙ୍କ ଚା ଦୋକାନର ଲୋକପ୍ରିୟତା ବୃଦ୍ଧି ପାଇଲା। ତାଙ୍କ ଚା ପିଇବା ଲୋକଙ୍କ ଅଭ୍ୟାସରେ ପରିଣତ ହେଲା। କିନ୍ତୁ ଦଶରଥ 2001ରେ ମୃତ୍ୟୁବରଣ କଲେ। ତେବେ ସେତେବେଳକୁ ନବନାଥ ଜାଣିଥିଲେ ଯେ କେବଳ ପୁନେ ନୁହେଁ, ସାରା ଦେଶର ଲୋକମାନେ ତାଙ୍କ ଚାକୁ ଭଲ ପାଆନ୍ତି। ଆଉ ଏକ ଚା ଦୋକାନ ଖୋଲିବା ପାଇଁ ନବନାଥ 4 ବର୍ଷ ଧରି ଗବେଷଣା କରିଥିଲେ। ସେ ଦେଖିଲେ ଯେ ପୁନେ ସହରରେ ଅଧିକାଂଶ ଜିନିଷ ପାଇଁ ବଡ଼ ଦୋକାନ ଏବଂ ସୋରୁମ୍ ଅଛି, କିନ୍ତୁ ବଡ଼ ଚା ଦୋକାନ ନାହିଁ। ଏହା ବ୍ୟତୀତ ସେ ଚାର ଗୁଣବତ୍ତା ଉନ୍ନତି ପାଇଁ ଅନେକ କାମ କରିଥିଲେ। ବହୁ ଗବେଷଣା ପରେ ୟେୱାଲେ ତାଙ୍କ ଚାରି ଭାଇଙ୍କ ସହିତ 2011ରେ ୟେୱାଲେ ଚା ହାଉସ୍ ଆରମ୍ଭ କରିଥିଲେ। ଏଥିପାଇଁ ସେ ତାଙ୍କର ସମସ୍ତ ସଞ୍ଚୟ ବିନିଯୋଗ କରିଥିଲେ। ଆଜି ୟେୱାଲେ ଚା ହାଉସ୍ ଏତେ ଲୋକପ୍ରିୟ ହୋଇଛି ଯେ ପୁନେ ସହରରେ ସେମାନଙ୍କର ଅନେକ ଶାଖା ଅଛି। ବର୍ତ୍ତମାନ ୟେୱାଲେ ଚା ହାଉସ୍ ମାସକୁ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଛି, ଯାହା ବାର୍ଷିକ ପ୍ରାୟ 1.5 କୋଟି ଟଙ୍କା। ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ୟେୱାଲେ ତାଙ୍କ ବ୍ୟବସାୟକୁ ଏକ ବ୍ରାଣ୍ଡରେ ପରିଣତ କରିବାକୁ ଯୋଜନା କରୁଛନ୍ତି। ତାଙ୍କର ସ୍ୱପ୍ନ ହେଉଛି ଦେଶ ତଥା ବିଦେଶରେ ତାଙ୍କ ୟେୱାଲେ ଚା ହାଉସ୍ର ଶହ ଶହ ଶାଖା ଖୋଲିବା, ଯାହା ମାଧ୍ୟମରେ ସେ ହଜାର ହଜାର ଲୋକଙ୍କୁ ରୋଜଗାର ଯୋଗାଇବାକୁ ଚାହୁଁଛନ୍ତି। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ୟେୱାଲେ ଚାକିରି ଛାଡ଼ିଥିଲେ ଏବଂ ଆଜି ସେ ସଫଳ ବ୍ୟବସାୟୀ। ଜୀବନରେ କିଛି ନୂଆ କରିବାକୁ ଚାହୁଁଥିବା ଅନେକ ଯୁବକଙ୍କ ପାଇଁ ସେ ଏବେ ପ୍ରେରଣା। ୟେୱାଲେ କୁହନ୍ତି, ତାଙ୍କ ଚା ପୁନେର ହୃଦୟ ଜିତିଛି। ବର୍ତ୍ତମାନ କେବଳ ମହାରାଷ୍ଟ୍ର ନୁହେଁ, ଭାରତ ଏବଂ ବିଶ୍ୱର ହୃଦୟ ଜିତିବାକୁ ପ୍ରସ୍ତୁତ। ସମଗ୍ର ବିଶ୍ୱରେ ଚା ପ୍ରେମୀକୁ ୟେୱାଲେ ଚା ସେବା ଯୋଗାଇବା ଆମର ସ୍ୱପ୍ନ। ୟେୱାଲେ ବଂଶର ପରବର୍ତ୍ତୀ ପିଢ଼ି ସର୍ବୋତ୍ତମ ଗୁଣ ଏବଂ ସେବା ସହିତ ୟେୱାଲେ ଚାକୁ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ୟେୱାଲେ ଅମୃତୁଲ୍ୟର ଅଭିବୃଦ୍ଧି ଏବଂ ସଫଳତାର ରହସ୍ୟ ଏହାର ସ୍ୱାଦରେ ରହିଛି, ଯାହାର ଶ୍ରେୟ ୟେୱାଲେ ପରିବାରକୁ ଯାଉଛି। ନବନାଥ ୟେୱାଲେ ମଧ୍ୟ ସାମାଜିକ କାର୍ଯ୍ୟରେ ଅନେକ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ତାଙ୍କର ୟେୱାଲେ ଫାଉଣ୍ଡେସନ କୋଭିଡ-19 ମହାମାରୀ ସମୟରେ ଲୋକଙ୍କୁ ବହୁତ ସାହାଯ୍ୟ କରିଥିଲା। ଅଭାବୀ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇଥିଲା। ତଥାପି ୟେୱାଲେ ଚାହାର ସଫଳତାର କାହାଣୀ ହେଉଛି କଠିନ ପରିଶ୍ରମ ଏବଂ ସଚୋଟତା ସର୍ବଦା ଫଳ ଦେଇଥାଏ। Bureau report, Prameya News 7 Digital.